Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ଥର ଆଲୋଚନା, ତା ସହିତ ବୈଠକ, ଘନା ଘନ ବୈଠକ, ବୈଠକ ସହିତ ଦାବି ପୂରଣ ପାଇଁ ନିଷ୍ପତ୍ତି, ତା ସହିତ ଯେଉଁ ଲିଖିତ ଆକାରରେ ପ୍ରତିଶ୍ରୁତି, ଏମିତି ବହୁତ ଥର ଦେଖିବାକୁ ମିଳିଲାଣି। ଯେଉଁ ଦେଖିବା, ଇଏ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ଯାହାକି ଏପ୍ରିଲ 16ରେ ଯେଉଁ ଲୋକସଭା ନିର୍ବାଚନ ହେବାକୁ ଯାଉଛି, ନିହାତି ଭାବରେ ଲୋକସଭା ନିର୍ବାଚନ ପୂର୍ବରୁ କିଛି ନା କିଛି ଗୋଟିଏ ଡିକ୍ଲେୟାର ହେବ, ନହେଲେ କିଛି ନା କିଛି ଗୋଟେ ଘଟିବ। ଯେଉଁ ଦେଖିବା, ଇଏ ଯେଉଁ ରହୁଛି କର୍ମଚାରୀଙ୍କ ଦରମା ଆଉ ଭତ୍ତା ବାବଦରେ 3.2 ଲକ୍ଷ କୋଟି, ଯାହାକି 3.2 ଲକ୍ଷ କୋଟି ଟଙ୍କା ଘୋଷଣା କରାହେଇଛି, ଯାହାକି ଭତ୍ତା ସହିତ ଦରମା ବୃଦ୍ଧି ହେବା ନେଇ ବହୁତ ଚର୍ଚ୍ଚାର ବିଷୟ। ମୁଁ ଆଜି ଆପଣଙ୍କୁ ଦେଖେଇବି। ଇଏ ଯେଉଁ ପେପର ଆର୍ଟିକଲ ରହୁଛି, ଯେଉଁ ପେପର ଆର୍ଟିକଲ କି ପୁରା ସ୍ପଷ୍ଟ କରୁଛି କି ମାର୍ଚ୍ଚ ମାସରେ ଆପଣଙ୍କର ଯେଉଁ ଭତ୍ତା ରହିଲା, ଯେଉଁ ଭତ୍ତା ମିଳୁଛି, ତା ସହିତ ଯେଉଁ ଦରମା ବୃଦ୍ଧି, ଯେଉଁ କର୍ମଚାରୀମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି। ଯାହାକି ପୂର୍ବରୁ ଗୋଟେ ପେପର ଆର୍ଟିକଲ ଆସିଥିଲା, ବହୁତ ବି ନ୍ୟୁଜ୍ରେ ଇଏ ହେଲାଣି କି ଫେବୃଆରୀରେ ଯେଉଁ ଦରମା ଭତ୍ତା ବଢ଼ିବା ନେଇକି ଭି.କେ. ପାଣ୍ଡିଆନ ବି ସ୍ପଷ୍ଟ କରିଥିଲେ କି ଫେବୃଆରୀରେ ଯେଉଁ ଭତ୍ତା ଯେଉଁ ମିଳିବ, ସେ ଭତ୍ତା ବୃଦ୍ଧି ହେବ। ଯେଉଁ ଦେଖିବା, ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇ ଜଣଙ୍କର ଯେଉଁ ଦେଖିବା, ଦୁଇ ଜଣଙ୍କର ଜିନିଷ ମୁଁ ଆଜି ଆପଣଙ୍କୁ ଦେଖେଇବି। ତା ସହିତ OPS ପାଇଁ ବି ଆଜି ଚର୍ଚ୍ଚା କରିବା କି ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍ ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ ହେବ, ସେଇଟା ଆପଣଙ୍କର ଯଦି ଦେଖିବା ରାଜ୍ୟ ସରକାର ଲାଗୁ କରିବେ କି ନାହିଁ, ସେ ବାବଦରେ ଆଲୋଚନା କରିବା। ଇଏ ଯେଉଁ ରହୁଛି ଦେଖନ୍ତୁ, କର୍ମଚାରୀଙ୍କ ଦରମା ଭତ୍ତା ଓ ବାବଦରେ 3.2 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ହେଇଛି, ଯାହାକି ନୂଆଦିଲ୍ଲୀ, ଆଗାମୀ ଆର୍ଥିକ ବର୍ଷ ଦେଖନ୍ତୁ 24-25 ପାଇଁ ଯେଉଁ 3.2 ଲକ୍ଷ ଯେଉଁ ବ୍ୟୟବରାଦ ହେଇଛି, କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟ ଅଧୀନରେ ଥିବା ବିଭାଗ ଗୁଡ଼ିକରେ କାର୍ଯ୍ୟ କରୁଥିବା ଦେଖନ୍ତୁ କର୍ମଚାରୀଙ୍କ ଦରମା ଭତ୍ତା ବାବଦରେ ଯାହାକି 3.2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ଆପଣଙ୍କର ହେବ, ଯେଉଁଥିରେ କି ଯାହାକି ସ୍ପଷ୍ଟ ଏଥିରୁ ଜଣାପଡ଼ୁଛି କି ସାଲାରୀ, ଯେଉଁ ସାଲାରୀ ଆପଣଙ୍କର ରହିଛି, ସାଲାରୀ ଇନକ୍ରିଜ୍ ହେବ। ତା ସହିତ ଯେଉଁ ଭତ୍ତା ଯେଉଁ ମିଳୁଛି, ଯେଉଁ 500 ଟଙ୍କା କି କାହାକୁ 700 ଟଙ୍କା, ଏମିତି ଯେଉଁ ଭତ୍ତା ମିଳୁଛି ଯେଉଁ ପଞ୍ଚାୟତ ଅଫିସରେ, ସେ ଭତ୍ତା ବି ବୃଦ୍ଧି ହେବାକୁ ଯାଉଛି, ଯାହାକି ଅର୍ଥମନ୍ତ୍ରୀ ଯେଉଁ ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥାପିତ ଯେଉଁ କାମଚଳା ବଜେଟ୍ ଯେଉଁ ସୂଚନା ପ୍ରଦାନ କରାଯାଇଛି। ଯେହେତୁ ଯେଉଁ ଭତ୍ତାଟା ନିହାତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଇଟା ଆପଣଙ୍କର ପେଡ଼୍ କରୁଛି, ତେଣୁକରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଭତ୍ତା ବୃଦ୍ଧି କରନ୍ତି, ତାହେଲେ ନିହାତି ଭାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ପାଉଛନ୍ତି ସେଇଟା ନିହାତି ଭାବରେ ବଢ଼ିବ। ଚଳିତ ଆର୍ଥିକ ବର୍ଷର ତୁଳନାରେ 24-25 କର୍ମଚାରୀଙ୍କ ଦରମା ଭତ୍ତା ବାବଦରେ 6.9% ଅଧିକ ବ୍ୟୟ ହୋଇଛି। ଯଦି ଦେଖିବା ଗତ ବର୍ଷ ଯେଉଁ ବ୍ୟୟ ବରାଦ ହେଇଥିଲା, ଯଦି ଦେଖିବା 24-25ର ବ୍ୟୟ ବରାଦ 6.9% ଅଧିକ ବ୍ୟୟ ହୋଇଛି, ଯାହାକି ବୋଲି ଆକଳନ କରାହେଇଛି। ଏଥିରେ ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର, ଯାହାକି CPSUର କର୍ମକର୍ତ୍ତା ସାମିଲ ନାହାନ୍ତି। CPSUର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ ଆ ଭିତରେ ସାମିଲ ନାହାନ୍ତି। ଏବେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା 3.51 ମିଲିୟନ କର୍ମଚାରୀ ଅଛନ୍ତି, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ 3.51 ମିଲିୟନ ସରକାରୀ କର୍ମଚାରୀ ଅଛନ୍ତି କି ଆର୍ଥିକ ବର୍ଷ ଶେଷ ସୁଦ୍ଧା କର୍ମଚାରୀଙ୍କ ସଂଖ୍ୟା ଅତି କମରେ 50,000 କମିବ। ଯେଉଁ ଯଦି ଦେଖିବା ଏଇ ବର୍ଷ ଶେଷ ସୁଦ୍ଧା 50,000 ଯେଉଁ କମିବ, 50,000 ଅବସର ନେବେ, ପୁଣି 50,000 ନ୍ୟୁ ରିକ୍ରୁଟମେଣ୍ଟ ଆସିବ। ଯଦି ଦେଖିବା ଏଇ ଯେଉଁ ଭତ୍ତା ବୃଦ୍ଧି ନିହାତି ଭାବରେ ବଢ଼ିବ, ଯାହାକି ପେପର ଆର୍ଟିକଲ ବି ଦେଇଥିଲା, ବିଭିନ୍ନ ନ୍ୟୁଜ୍ ମିଡ଼ିଆରେ ବି ଦେଇଥିଲା କି ଫେବୃଆରୀ ମାସରେ ଭତ୍ତା ବୃଦ୍ଧି ହେବ ବୋଲିକି ଭି.କେ. ପାଣ୍ଡିଆନ ବି କହିଥିଲେ। ଯଦି ଦେଖିବା, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 3.2 ବଜେଟ୍ ଯେଉଁ ଡିକ୍ଲେୟାର କରୁଛି, ନିହାତି ଭାବରେ ଦେଖନ୍ତୁ 2,60,000 କୋଟିର ବଜେଟ୍। ଇଏ ତ ଆପଣଙ୍କର ଗଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 3.2 ଲକ୍ଷ କୋଟି ଟଙ୍କା ବଜେଟ୍ ବ୍ୟୟବରାଦ କରାହେଇଛି। ପୁଣି ଯଦି ଦେଖିବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 2,60,000 କୋଟିର ବଜେଟ୍, ଯାହାକି ଆସିବ 90,000 କୋଟିର ଅନ୍ତରୀଣ ବଜେଟ୍। ଏଇ ଯେଉଁ କାମଶିଳା ବଜେଟ୍ ଆପଣଙ୍କର ହେଇଛି, ସେଥିରେ 90,000 କୋଟିର ଅନ୍ତରୀଣ ବଜେଟ୍ ଆସିବ। ଇଏ ରହୁଛି ପେପର 3.2ର, ଯାହାକି 24-25 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର 2,60,000 କୋଟିର ବଜେଟ୍ କରିଥିବା ବିଶ୍ୱର ସୂତ୍ରରୁ ମିଳୁଛି। ଯଦି ଦେଖିବା, ସନ୍ଧ୍ୟାରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ଅର୍ଥମନ୍ତ୍ରୀ ନିଜେ ଯେଉଁ ଥିଲେ ବିକ୍ରମ କେଶରୀ ଆରୁଖ, 24-25ର ଆର୍ଥିକ ବର୍ଷ ପାଇଁ ଯେଉଁ କାମଚଳା ବଜେଟ୍ ପ୍ରସ୍ତୁତ କରିଥିଲେ। ଆସନ୍ତା ଏପ୍ରିଲରେ ଯେଉଁ ସାଧାରଣ ନିର୍ବାଚନ ଥିବାରୁ ରାଜ୍ୟ ସରକାର ବିଧାନସଭାର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। ଏଥିରେ ମୁଖ୍ୟତଃ ଦେଖନ୍ତୁ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ଭିତ୍ତିଭୂମି ନିର୍ମାଣ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି।
ଯେଉଁଠି ଦେଖିବା ସେମିତି ଦେଖନ୍ତୁ, ଏଠି ଆପଣ ଲେଖା ହେଇଛି କି ସେହିପରି ନିର୍ବାଚନ ପ୍ରକ୍ରିୟା ଜାରି ରହିଥିବା ବେଳେ ଯେପରି ବିକାଶମୂଳକ କାର୍ଯ୍ୟ ଜାରି ରହିବ, ସରକାରୀ କର୍ମଚାରୀଙ୍କ ବେତନ, ପେନ୍ସନ ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚରେ ଯେପରି କୌଣସି ସମସ୍ୟା ହେବ ନାହିଁ, ସେ ନେଇ ବଜେଟରେ 4 ମାସ ପାଇଁ 90,000 ବ୍ୟବସ୍ଥା କରାଯାଇଛି। ଏଇଠି ପୁରା ସ୍ପଷ୍ଟ ହେଉଛି କି ସରକାରୀ କର୍ମଚାରୀଙ୍କର ବେତନ ଆଉ ପେନ୍ସନ, ଯେଉଁ ପେନ୍ସନ୍ ମିଳୁଛି, ତା ସହିତ ଯେଉଁ ବେତନ ମିଳୁଛି, ଯେଉଁ ସାଲାରୀ ମିଳୁଛି, ସେଇଟା 4 ମାସ ପାଇଁ ପାଖାପାଖି ହେଇଯିବ 90,000 କୋଟିର ଆର୍ଥିକ ବ୍ୟବସ୍ଥା ଜଣାପଡ଼ୁଛି। ତେଣୁକରି କେବେ ଘୋଷଣା ହେବ ସେଇଟା ସ୍ପଷ୍ଟ ଆପଣ ଜଣାପଡ଼ୁଛି କି ଫେବୃଆରୀରେ ଯେଉଁ ଘୋଷଣା ହେବ ନେଇ କୁହାହେଉଥିଲା, ଫେବୃଆରୀରେ ହେଇପାରିବ ନାହିଁ, କାରଣ ବିଧାନସଭା ଚାଲିଛି। ତ ଦେଖିବା ମାର୍ଚ୍ଚ ମାସ, ଯେହେତୁ ଏପ୍ରିଲରେ ଇଲେକ୍ସନ୍, ତେଣୁକରି କିଛିଟା ଗୋଟେ ଲୋଭନୀୟ ଆକର୍ଷଣ କରିବା ନେଇକି ଯେଉଁ ଭୋଟରଙ୍କୁ କିଛି ଗୋଟେ ଘୋଷଣା ହେବାକୁ ଯାଉଛି, ଯାହାକି ଇଏ ଯେଉଁ ରହୁଛି ଯେଉଁ ଭତ୍ତା, କର୍ମଚାରୀଙ୍କ ଦରମା ଭତ୍ତା ବାବଦରେ ଯେଉଁ 3.2 ଲକ୍ଷ କୋଟି ଟଙ୍କା ଯେଉଁ ବ୍ୟବହୃତ ହେଇଛି, ନିହାତି ଭାବରେ ମାର୍ଚ୍ଚରେ ଘୋଷଣା ହେବାକୁ ଯାଉଛି। ତେଣୁକରି ଅପେକ୍ଷା କରନ୍ତୁ, ଫେବୃଆରୀରେ ଯଦି ନ ହୁଏ ମାର୍ଚ୍ଚ ମାସରେ ନିହାତି ଭାବରେ ବଢ଼ିବ। ତା ସହିତ ଯଦି ଦେଖିବା old pension scheme ପାଇଁ ବହୁତ ଥର ଷ୍ଟ୍ରାଇକ୍ ହେଲାଣି, ପାଖାପାଖି ହେଇଯିବ Odisha government old pension scheme ଲାଗୁ କରିବା ନେଇକି ବହୁତ ଥର ବି ପ୍ରସ୍ତାବ ଦେଲେଣି ଯେଉଁ କର୍ମଚାରୀ ଅଛନ୍ତି, କିନ୍ତୁ ସରକାର ଏଥିପ୍ରତି କୌଣସି ବି ମୁହଁ ଖୋଲିନାହାନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଆଜି ପର୍ଯ୍ୟନ୍ତ କୌଣସି ମୁହଁ ଖୋଲିନାହିଁ। ଯେଉଁଠି ଦେଖିବା, ଯେଉଁଠି କଂଗ୍ରେସ ଶାସନ କରୁଛି ସେଇ ଜାଗାରେ ସେଠି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରି ଦିଆଯାଇ ସାରିଲାଣି। ପାଖାପାଖି ହେଇଯିବ 7ଟିରୁ 8ଟି ଷ୍ଟେଟ୍ ଅଛି ଓଲ୍ଡ ପେନ୍ସନ୍ ସ୍କିମ୍ ଚାଲିଲାଣି। ଓଡ଼ିଶାରେ କେବେ ହେବ ସେଇଟା ଏଇ ଯେଉଁ ଷ୍ଟ୍ରାଇକ୍ ହେବ, ଷ୍ଟ୍ରାଇକ୍ ପରେ ଜଣାପଡ଼ିବ ଓଲ୍ଡ ପେନ୍ସନ୍ ସ୍କିମ୍ 2024 ଯେଉଁ ଲାଗୁ ହେବ କି ନାହିଁ, ସେଇଟା ଏଇ ଯେଉଁ ଷ୍ଟ୍ରାଇକ୍ ଅଛି ଷ୍ଟ୍ରାଇକ୍ ପରେ ଜଣାପଡ଼ିବ। ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଜଣେଇବି। ରହୁଛି, thank you.